ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବୋବାଲିଆ ଖାଇବା ଚ୍ୟାଲେଞ୍ଜ ହେବ ଲିପାର, ମୋର ଆଉ କ୍ରିସ୍ ସହିତ। ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଆଗକୁ କ'ଣ କ'ଣ ସବୁ ହେଉଛି ନିହାତି ଭାବରେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କାଲି ଯେଉଁ ହାରିଥିଲୁ, ଆଉ ସେଇଥିପାଇଁ ପୁରୀ ଆଉ ଆଳୁ କଷାଟା ତୁ ହିଁ ଦେବୁ।
ତମେ ଦବ ନା ମୁଁ ଦେବି?
ଯା, 200 ଟଙ୍କା ଆଣେ।
ତମେ ବାହା ହେଇକି ଚାକିରି କଲଣି ତ ମୁଣ୍ଡ ଦେବି।
ମୁଁ ଚାକିରି କରେ କି ବାକିରି କରେ କି ଯାହା କରେ କି ମୁଁ ଭିକ ମାଗେ କି ଯାହା କରେ, କିନ୍ତୁ ତୁ ତ ହାରିଛୁ ନା। କାଲି ଯୋଉ ଚିକେନଟା ଲାଷ୍ଟକୁ 3 ଘଣ୍ଟା ବସିକି ଖାଇଲୁ।
3 ଘଣ୍ଟା ଗୋଟେ ସେକେଣ୍ଡ ବି ଲାଗିଲାନି।
ବେଲେ ଭାତ, ବେଲେ ଚିକେନ, ଦି ବେଲା ଖାଇଲୁ।
ଗୋଟେ ସେକେଣ୍ଡ ବି ଲାଗିଲାନି।
ଯା, ତୁ ଆଗେ ଯା, 200 ଟଙ୍କା ନେଇକି ଆ। ଅଟା ଆଣିବୁ, ତେଲ ଆଣିବୁ, ଆଳୁ ଆଣିବୁ, ଯା।
ତମକୁ ଆଗେ କହୁଛି 1000 ଟଙ୍କା ଦିଅ।
1000 ଟଙ୍କା ଦିଅ।
ତାହେଲେ ଆମ ଘର ଛାଡି ଯା।
ତାହେଲେ ଆଜି ପୁରୀ ଆଳୁ କଷା ହେଲେ ତୁ ଯେମିତି ସେ ଏରିଆରେ ନ ଦେଖାଉ।
ଦେଇ ମୁଁ ଖାଲି ଖାଇବୁ, ତୁ ଅନେଇବୁ।
ତୁ ଖାଲି ଅନେଇବୁ।
ଏଇଟା ଦିଅ। ମୋର ଦରକାର ନାହିଁ, ଏଇଟା ଦିଅ।
10 ଟଙ୍କାରେ କ'ଣ ହବ? 10 ଟଙ୍କାରେ ଚକୋଲେଟ୍ ହବ ନା? 10 ଟଙ୍କାରେ କ'ଣ ହବ ଏବେ?
ଗେଫିଲା ବେଳକୁ 100 ଟଙ୍କାରେ ଯାଉ ମାମା କହିବ, ଯା ଯାଇକି ଦବ ସିଝେଇ ଦେଇକି ପାଣି ପକେଇକି।
କୁକୁର ପିଠା ବାଡ଼ିରେ ତତେ କୁକୁର ଭଳିଆ ପିଠା ହେଲା। ସେଇ ଛୁଆ ସେ ଟିକେ ପୂର୍ବରୁ ଏଠି ଦୌଡ଼ିକି ପଳେଇଥିଲା, ସେ ଆସିଛି ସେଇ ମୁହଁରେ ପୁଣି କାଳ। ହଉ, ତୁ ଖାଲି ଖାଲି ସାଇକେଲଟା ଗଡ଼ା ଗଡ଼ା, ତାପରେ ଗଡ଼ା, ତାପରେ କୁଆଡ଼େ ଚାଲିଲେ?
ହଁ, ଆଜି ଚ୍ୟାଲେଞ୍ଜଟା ହବ।
କି ଚ୍ୟାଲେଞ୍ଜ?
ଏ ଯୋଉ ପୁରୀ ଆଉ ଆଳୁ କଷା।
ପୁରୀ ଆଳୁ କଷା ହବ ଆଜି ଆମର। ପଇସା ନେଇକି ଯାଉଛୁ ସଉଦା କରିବାକୁ। ଇଏ ଯାଉଛି ସଉଦା କରିବା ନେଇକି ଟହଲି ଆମର, ଆମେ ଯାଉଛୁ ଖାଲି। ଆଉ ହଉ, ଚାଲ।
ଯେହେତୁ ମାଟି ଘରେ ଆମ ରୋଷେଇ ଘର, ଆମେ ଦୁଇ ଜଣ ଆମ ମାଟି ଘରକୁ ପଳେଇ ଆସିଛୁ। ଲିପା ବର୍ତ୍ତମାନ ଅଟାଟାକୁ ଚକୁଡ଼ିବ। ତା ଦେହରେ ଟିକେ ମେଥି ପତ୍ର ଆଉ ତେଲ ଆଉ ଚିନି, ଲୁଣ ପକେଇକି ତାକୁ ପୁରା ଚକୁଡ଼ିବ। ଚକୁଡ଼ି ସାରିଲା ପରେ ଗୋଟେ ଗୋଳା ପ୍ରସ୍ତୁତ କରିବ, ତାପରେ ଯାଇକି ପୁରୀଟା ହେବ। ବୁଝିଲ କି ନାହିଁ?
ଆଉ ଟିକେ ପକଉନୁ। ଏଇଟା ପୁରା ପୁରୀ ଆଳୁ କଷା ହେବା ପାଇଁ ଆୟୋଜନ ଚାଲିଛି। ଲିପା ପୁରା ଜୋରଦାର ଲାଗି ପଡ଼ିଛି। ପୁରୀରେ କ'ଣ କ'ଣ ଲିପା ପଡ଼ିଲା? ମେଥି ପତ୍ର, ତେଲ ଆଉ ଚିନିଟାକୁ କ'ଣ ତ ପାଣିରେ ଗୋଳୁଛୁ ନା କ'ଣ?
ପାଣି କରିକି ଟିକେ ଛିଞ୍ଚି।
ମେଲ୍ଟ ହେଇସାରିଲା ପରେ ଚିନିଟା, ତାପରେ ଯାଇକି ପାଣିରେ ଟିକେ ମିଳେଇଗଲା ପରେ ତାପରେ ପକେଇବୁ ଆଉ।
ଲିପା ବର୍ତ୍ତମାନ ତାକୁ ଗୁଣ୍ଡା କରିକି ହାଉଁ ହାଉଁ କରିକି ଖାଇବ। ଖାଇଯା, ଖାଇଯା।
ପୁରୀ ବର୍ତ୍ତମାନ ଗୋଳା ସରିଯାଇଛି, ଖାଲି ବେଲା ହେବ ଆଉ ତାପରେ ଟୁମକା ଟୁମକା କରିକି ଛଙ୍କା ହେବ। ପୁରୀ ପୁରୀ ପୁରା ପରେ ପରେ ଆଳୁ କଷା। ଆମର ପୁରୀ ଆଉ ଆଳୁ କଷା ରେଡ଼ି। ବର୍ତ୍ତମାନ ବାଡ଼ି ଦେଗୁଲୁ।
ହେଇଯାଇଛି। ପିଆଜ ଟିକେ ଆଣିଥିଲେ।
ଏଇଠି ଆମର ତିନି ଜଣଙ୍କର ପୁରା କମ୍ପିଟିସନ୍ ପାଇଁ ପୁରା ଖାଇବାଟା ବଢ଼ା ହେଇଯାଇଛି।
ଏଇଠି ଆମର ବସିଯାଇଛନ୍ତି ଆମର ମେନ୍ ଲୋକଟା। ପ୍ଲିଜ୍, କ'ଣ କହିବୁ ଟିକେ କହିଦେ। ନା ନା, ଏମିତି ଚିଟିଂ ଚିଟିଂ ନାହିଁ, ଚିଟିଂ ନାହିଁ। ଆଜି କ'ଣ କମ୍ପିଟିସନ୍ଟା କ'ଣ କହ?
ଆଜି ପୁରୀ ଆଳୁ କଷା କମ୍ପିଟିସନ୍।
ହରେଇବୁ କାହାକୁ? ହରେଇବୁ କାହାକୁ?
2 ଜଣ।
ରିଏଲି?
ଜଣା ପଡିବ ତୋର କରା।
ଇଏ ତ ଖାଲି ଗିଳି ପକେଇଲେ।
ମୁଁ ମୋର ଯେମିତି ବି ଖାଏ।
ଚିଟିଂ ସଜା କରିବି।
ସଜାଟା ପୁରା।
ଯିଏ ହାରିବ ତାପରେ କୁହାହବ, ଏବେଠୁ କାହିଁ କୁହାହବ?
ହଉ, ଖାଇବା ଷ୍ଟାର୍ଟ କରିବା ଆଉ। ଚିୟର୍ସ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ଫ୍ରେଶ୍ ଇଟିଂ ଚ୍ୟାଲେଞ୍ଜକୁ welcome. ତିନି ଜଣ ଯାକ ପୁରା ଲାଇନ୍ ହେଇକି ପୁରା ବସିଯାଇଛୁ। ପୁରା ପୁରୀ ଆଳୁ କଷା, ପୁରା ଗୋଟେ ବୋବାଲିଆ ଝାକାସିଆ ଗୋଟେ କମ୍ପିଟିସନ୍ ହେବ। ଇଏ ଆମର ଛୋଟ ପ୍ୟାକେଟ୍ ବଡ଼ା ଧମାକା ବସିଛି। କାହାକୁ ହରେଇବୁ ନାଣ୍ଡୁଲୁ?
ତମ 2 ଜଣ।
ହେଲା, ଆଉ ଆପଣମାନେ ଦେଖୁଥିବେ। ଆଉ ନ ହରେଇଲେ କମେଣ୍ଟ ବକ୍ସରେ ପନିଶମେଣ୍ଟ ଦିଆହବ। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ରୋ ଦେଖି। ବୋବାଲି ହେଇଗଲା ଆଳୁ କଷାଟା।
ଧୀରେ ଖା।
ଆଇ ତଣ୍ଟି ଲାଗିବ ନା, ତାକୁ କେହି ପନିଶମେଣ୍ଟ ଦବନି। ସେ ଯୋଉ ରେଟ୍ରେ ଖାଉଛି, ଖାଉନା ଏତେ ଜଲ୍ଦି। ହେ ଭଗବାନ! ମତେ ଲାଗୁନି ମୁଁ ଇଟିଂ ଚ୍ୟାଲେଞ୍ଜ ପାଇଁ ଯୋଗ୍ୟ।
ଏମିତି ହବନି।
ହବ।
ହବନି।
ହବ। ପୁରୀ ଏତେ ଜିନିଷ ଭାତ ପିଉଛୁ।
ଧୀରେ ଖା, ତୋ ପୁରୀ କେହି ଖାଇବେନି।
ଜୋରଦାର କମ୍ପିଟିସନ୍ ଅଛି ଗୋଟେ। ପାଟି ସରିନି, ପାଟି ସରିନି।
ମୋର ଫିନିଶ। ଧୀରେ ଧୀରେ ଧୀରେ। ଏଇ ଘସ୍ ନା।
ପାଟି ଶୁଣିଦେବ।
ବହୁତ ଧୀରେ ଖାଇକି ବି, କ୍ରିସ୍ ଠାରୁ ବି ଧୀରେ ଖାଇକି ମୋର ସରିଗଲା, କିନ୍ତୁ ତୋର ସରିଲାନି।
ମୁଁ ବହୁତ ଲଜ୍ଜିତ, ଜର୍ଜରିତ, ନିଷ୍ପେଷିତ କି ମୁଁ ୟାଠୁ ହାରିଛି।
ସିଏ ଗୋଟେ ମଜା କଥା, କ୍ରିସ୍ ଏଇଭଳିଆ ଚକୁଲା, ମୁଁ ପାଟି ଚୋବେଇବାଟା କଣ ଥାଇକି ତାକୁ ଅନେଇନି। ମୁଁ କଣ
କଣ ଖାଇନେବେ?
ୟା ପରେ ଭାବୁଛି ମୁଁ, କ୍ରିସ୍ ମୁଁ ଦି ଜଣ କି ଗୋଟେ ଇଟିଂ ଚ୍ୟାନେଲ ବାହାର କରିବି।
ଅନର୍ଗଳ ଖାଇଯିବେ ସବୁ।
ଚ୍ୟାଲେଞ୍ଜ ଗୋଟେ ବାହାର କରିବା। ଚ୍ୟାନେଲ ବାହାର କରିବା।
ଆଜି ପନିଶମେଣ୍ଟଟା ଖାଇବ ତ ବଡ଼ ପନିଶମେଣ୍ଟ।
କିଏ ତା ଫାଷ୍ଟ ଅକ୍ଷର ପଡ଼ିବ ଗ୍ରୀନ୍ କଲର।
କଣ କହୁଛି?
କେରେ ପଡ଼ିବ ଫାଷ୍ଟ ଲେଟରଟା ପନିଶମେଣ୍ଟ।
Green colour.
ହଁ।
ସୋ ଆଜିର ୱିନର ହେଉଛନ୍ତି ଲିପା ଦେଇ ଫାଷ୍ଟ, କ୍ରିସ୍ ଲାଡଲୁ ସେକେଣ୍ଡ, ଥାର୍ଡ।
ମୁଁ କେବଳ ହାରିବା ପାଇଁ ଜନ୍ମ ହେଇଛି। ଖାଲି ଖାଲି ହାରି ଚାଲିଛି, ହାରି ଚାଲିଛି।
ଆଜି କ'ଣ ପନିଶମେଣ୍ଟ ମିଳିବ କାହାକୁ?
କାଇଁ ତ କହିଲୁନି ତରକାରୀଟା କେମିତି ହେଇଛି, ପୁରୀଟା ସଫ୍ଟ ହେଇଛି କି ମାନେ
ଏବେ ଏବେ କହ, ଏବେ କହ, ଏବେ କହ।
ହଁ, ପୁରୀ ଭଲ ହେଇ ସବୁ ଭଲ ହେଇଛି।
ଆଜିର ରୋଷେଇଆ ଥିଲା ଆମ ଲିପା ଦେଇ। ସେ ସବୁ ଆଇଟମ୍ କରିଥିଲେ ଆଜି। ପୁରୀ ଆଳୁ କଷା ଖାଇବାଟା ବି ବହୁତ ଟେଷ୍ଟି ହେଇଥିଲା।
ସେ ସବୁବେଳେ ଭଲ ହିଁ କରେ।
ଆମ ଫ୍ୟାମିଲିର ରୋଷେଇଆ ସିଏ।
ପନିଶମେଣ୍ଟ ଆପଣଙ୍କ ପାଇଁ ପଜ କରିଦେ।
ଲାଷ୍ଟକୁ ସମସ୍ତେ ଖାଇସାରିଲା ପରେ ଇଏ ପିଲାଟି ଆମର ଖାଉଛି ରାକ୍ଷସଙ୍କ ଭଳି।
ସେ ଖାଇତେ ପାଉନି ତ।
ମାନେ ବହୁତ, ମାନେ ଖାଇବାକୁ କିଛି ମିଳୁନି ଯେମିତି 10-12 ଦିନ ହେଲାଣି ଖାଇନି।
ଭୋକିଲା ଥିଲା।
ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଛି, ତା ନାଗି ସବୁ ଖାଇବା ପଠେଇବେ।
ସେ ପେଟରେ ଦୁର୍ଭିକ୍ଷ।
ନା ନା, ଆଳୁ ଏ ସାଙ୍ଗେ ମିଳୁନି ତ, ସେ ଆଳୁ କଷାଟା ଖାଇବା ପାଇଁ ମିଠା ହଉଛି।
ଆମର ଗୋଟେ ପ୍ରିୟ ଆଳୁଆକୁ ଦେଖିଲା ପରେ ଆପଣମାନଙ୍କ ଏରିଆରେ ଆଳୁ କିଲୋ କେତେ ଟିକେ କମେଣ୍ଟରେ କହିବେ। ଆପଣ ଯେଉଁ ଆଜି ଆଳୁ ଆଣିତେ ଯାଇଥିଲେ, ଆଳୁ କିଲୋ କେତେ ଥିଲା?
30।
ଓ ମାଇ ଗଡ୍!
କେତେ ଟଙ୍କା କମିଛି?
କେତେ ଟଙ୍କା କମିଛି?
15 ଟଙ୍କା।
15 ଟଙ୍କା କମିଛି।
ଆପଣ ତାହେଲେ ହିସାବ ରଖୁଛନ୍ତି ସବୁ। ଯେହେତୁ ସାଙ୍ଗମାନେ ମୁଁ ଏଇ ଚ୍ୟାଲେଞ୍ଜର ଜଜ୍ ଥିଲି, ତାହେଲେ ମୁଁ ବି ପନିସମେଣ୍ଟ ସେମାନଙ୍କୁ ଦେବି। ଦେଖନ୍ତୁ ତାଙ୍କୁ କି ପନିସମେଣ୍ଟଟା ମିଳୁଛି।
ଫାଷ୍ଟ କାର ସରିଲେ ତ ଆପଣ ମାନେ ଜାଣିପାରିବେ। ଆଜିର ପନିଶମେଣ୍ଟ ଏଇ ଦି ଜଣ ପାଇବେ।
ମୋର ମୋର
ହଁ, ମୁଁ ସାଙ୍ଗରେ
ଇଏ ଥାର୍ଡ।
ୟାକୁ ୟାକୁ
ୟାକୁ କାହିଁ ମିଳିବ, ତାକୁ ମିଳିବ ବି।
ୟାକୁ ମିଳିବ।
ତମ ଦି ଜଣଙ୍କୁ ମିଳିବ।
ୟାକୁ ମିଳିବ।
ପନିଶମେଣ୍ଟ ମୁଁ ଦେବି।
ତୁ ଚକୁଳି କାହିଁ ଖାଇବେ?
ହଁ।
ଚକୁଳି ଚକୁଳି ଥିଲା, ସେଇଟା ପୁରୀ।
ଆଜିର ପନିଶମେଣ୍ଟ ହେଲା ଜୁଆଣି।
ଆମର ଆଜି ପୁଡ଼ି ଆଉ ଆଳୁ କଷା ହଉଥିଲା ପୁଡ଼ି।
ମୁଁ ଯେତିକି ଜୁଆଣି ଦେବି ସେତିକି ଖାଇବା।
ସୋ ସାଙ୍ଗମାନେ, ଆଜିର ପନିସମେଣ୍ଟ ହେଉଛି ଜୁଆଣି। ସବୁ ଚୋବେଇବେ, ଖାଇବେ, ଗିଳିବେ, ଢୋକିବେ। ନିଅ, ଧର।
ତତେ ଯେତିକି ଦେଇଥିଲି ତୁ ଖାଇଛୁ ତ?
ହଁ।
ଦେଖ।
ଦେଖ, ହାତ ଦେଖ, ହାତ। କ'ଣ ଲୁଣ, କ'ଣ ଲୁଣ, କ'ଣ?
ଲୁଣ ସହିତ ଖାଉ କିଛି ଅସୁବିଧା।
ଖାଅ। ଓ ଟମାଟର ବଡ଼େ ମଜେଦାର। ଓ।
ହାତ ଦେଖ, ହାତ।
ଦେଖନ୍ତୁ, ଦେଖନ୍ତୁ କେତେ ଜୁଆଣି।
ଏତିକି ଖାଇଲେ ମୁଁ ବଞ୍ଚିବି ନା? ପୁରୀ କାହିଁ ଖାଉଥିଲି? ପୁରୀ କାହିଁ ଖାଉଥିଲି? ଏତିକି ଖାଇ ମରି ଯାଇଥାନ୍ତି ଆଉ କଣ?
କ୍ରିସି, ହାତ ଦେଖ।
ବାବୁ ତଲୁଛନ୍ତି।
ସବୁ ଭିଡିଓରେ ପଚାରୁଥିଲେ ଏଇ ଛୁଆଟା କିଏ, ଏଇ ନଣ୍ଡା।
ଷ୍ଟାର୍ଟ।
ସମସ୍ତେ ଆଜିର ଭିଡିଓଟାକୁ ଦେଖିକି ସମସ୍ତେ ପଚାରୁଥିବେ ସିଏ କିଏ, ସିଏ।
ନା ନା, ପଚାରିଛନ୍ତି ଏଇ ନଣ୍ଡାଟା।
ନଣ୍ଡାଟା କିଏ? ଆକ୍ଚୁଆଲି ସେ ନଣ୍ଡାଟା
ଆକ୍ଚୁଆଲି ଇଏ ନଣ୍ଡା ନୁହେଁ, ଦେଖନ୍ତୁ।
ସେ ନଣ୍ଡାଟା ତାର ନାଁ ହେଲା ଆମର କ୍ରେଜି, ଆଉ ଆମ ଘରର ସାନ ଟହଲିଆ।
ଅରିଜିନାଲ ଭାଇ।
ପନିଶମେଣ୍ଟ ତତେ ଦିଆହେଇଛି, ତୁ ଖା।
ଇଏ ଖାଇବାଟା ମୁଁ ଖାଇବି।
ତୁ ବି ଖାଇବୁ ୟା ପରେ।
ହଁ, ଥିଲ।
ତୁ ବି ସେକେଣ୍ଡ ର ସଇଲା ନା।
ନା, ମିଛ କଥା କହୁଛ, ଚିଟିଂ କରୁଛ ଏଇଟା।
ପନିଶମେଣ୍ଟ ହଉଛି ମୁଁ ଗୁଣ୍ଡି ଖାଉଛି।
ମତେ ଗୁଣ୍ଡି ଆଣିକି ମିଶି ଦେବ।
ଦୋକଦା, ଦୋକଦା।
ଦୋକ ଆଣିକି ମିଶି ଦେବ।
ମା କେମିତି ଦଳେ ମା?
ହଁ, ଯାଉଛି ଆଣିବି।
ଏ ମା କେମିତି ଦଳେ?
ତ ଇଆର ଜୁଆଣି, କ୍ରିସିର କଦଳୀ ପତ୍ର।
ହଉ, ଠିକ ଅଛି, ଦେ। ମୁଁ ବର୍ତ୍ତମାନ ମୁଁ ପନିଶମେଣ୍ଟ ନେଲି, ଯେହେତୁ ହାରିଛି, ଆଉ କଣ କରିବା?
ଏଇ ଦିଅ, ପୁରା ଚୋବେଇ।
ହଁ, ପୁରୀଟି ବି ଟେଷ୍ଟ।
ଦେଖିଆ, ତୁ ଟିକେ ଖାଇନି, ଦେଖେ କେମିତି ଲାଗୁଛି।
ଏଇ ଲାଗିଲା, ଟେଷ୍ଟ ଲାଗିଲା।
ଟେଷ୍ଟ କର ଟିକେ, ଟେଷ୍ଟ କର ନେ, ଟେଷ୍ଟ କର ଟିକେ, ଅଳ୍ପ ଟିକେ।
ଟେଷ୍ଟ ଲାଗିଲା, ଦେଖ ଟିକେ।
ପାଣି ଲୋ।
ପାଣି
ଢୋକି ଦେ, ଢୋକି ସାର। ଏଇ, ତୁ ବି ଖାଇ ଦେଖି କେମିତି ଲାଗୁଛି ଟିକେ ଟେଷ୍ଟ କର। ମୁଁ ତ ଖାଇଛି।
ନା, ପୁରା ବିଷ।
କିଛି ଲାଗୁନି ନା? ତୁ ଯଦି ସାହସୀ ପିଲା ହେଇଥିବୁ, ସେତିକି ଖାଇବୁ। ଖାଇଲୁ ଦେଖିଆ, ସବୁ ସବୁ।
ଟୋଟାଲି ପକେଇନି।
ମା।
ସବୁ ପୁଣି ଦେଲା।
ଛେପ।
ଦେଖନ୍ତୁ ତାଙ୍କ ରୂପ।
ବେଙ୍ଗଲ ଟାଇଗର।
ବାବା।
ଆମ ନାଣ୍ଡୁ ବିଷୟରେ କମେଣ୍ଟ କରିବା ପୂର୍ବରୁ ଦୟାକରି ଆଜିର ଯେଉଁ ଭିଡ଼ିଓଟା ଆମେ ଛାଡ଼ିଛୁ, ଭାଇ ଭଉଣୀ ଭିଡ଼ିଓ, ପୁରାପୁରି ଭଲସେ ଟିକେ ଦେଖନ୍ତୁ। ୟାର ପରିଚୟଟା ପୁରା ଦୁଇ ତିନି ପ୍ରକାର କୁହାହେଇଛି। ନାଣ୍ଡୁଲୁ, ଅଣ୍ଡା ସ୍କୁଲ ପିଲା।
ଆଉ ଗୋଟେ କଥା, ତାକୁ କେହି ନାଣ୍ଡୁଲୁ କହିବ।
ଟହଲିଆ।
ହଁ, ଆମର ଆମ ଘରର ପୁରା ଆମ ଘରର ପୁରା ନମ୍ବର ୱାନ୍ ଟହଲିଆ।
ତାକୁ କହିବ କ୍ରିସ୍।
ତମର ହେଉଛି ପାଗଳି, ଏକ ନମ୍ବର ପାଗଳି। ଜନ୍ମରୁ ତମର ପାଗଳି।
ପର୍ଦ୍ଦା ଫାସ କରୁଛୁ କଣ?
ଏ ଶୁଣ।
କ୍ରିସ୍, କ୍ରିସ୍ କିଏ ଡାକେ ତତେ? କିଏ ଡାକେ କ୍ରିସ୍? ତୋ ନାଁଟା କିଏ ଦେଇଥିଲା? କିଏ? ମୁଁ କିଏ କହ।
ହଉ ଛାଡେ, ତୋର କେତେଟା ନାଁ ଅଛି? ତୁ ତୋ ପାଟିରେ କହିବୁ ନା ଆମେ ଆମ ପାଟିରେ କହିବୁ?
ମୁଁ ପଚାରିବି, ତୁ କହିବୁ, ହେଲା? ପ୍ରିୟଙ୍କା ତତେ ଡାକେ, ମୁଁ ଡାକେ ତତେ କଣ? କ୍ରିସ୍ ତୋ ନାଁ ଦେଇଥିଲି। ତାହେଲେ ନନା କଣ ଡାକେ? ବାପୁ ନନା?
ପାଗୁଳୁ।
ପାଗୁଳୁ। ଆଉ ଏକ ନମ୍ବର ବାପା କଣ ଡାକନ୍ତି?
ସିଦ୍ଧରାମ।
କଣ ଡାକନ୍ତି ତତେ? କଣ ଡାକନ୍ତି?
ଗୁଦୁଲୁ।
ଗୁଦୁଲୁ। ଜୋର ପାଟିରେ କହୁନୁ।
ଗୁଦୁଲୁ।
ଆଉ ଦି ନମ୍ବର ବାପା?
ଡୁଙ୍ଗୁରୁ।
ଟୁଙ୍ଗୁରୁ। ତିନି ନମ୍ବର ବାପା?
ଗୁଦୁଲୁ।
ଗୁଦୁଲୁ। ଆଉ ଚିନି ବୋଉ?
ଗୁଦୁଲୁ।
ଆଉ ବେବି ବୋଉ?
ସେ ଗୁଦୁଲୁ।
କୁନି ବୋଉ?
ବୋଉ କିନ୍ତୁ ବଢିଆ ନାଁରେ ଡାକିବ ସେ, କିନ୍ତୁ କହିବନି, ଲୁଚେଇବ। କିନ୍ତୁ ମୁଁ ସେଟା କହିବି।
କୁନି ବୋଉ। କୁନି ବୋଉ।
ବଡ ପାଟିରେ କହ।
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 ତୋ ନାଁ ବା କହ।
ତୋ ନାଁ ବା କହୁନୁ।
ଚାରି ଗୋଡ଼ିଆ କୁକୁର।
ଚାରି ଗୋଡ଼ିଆ କୁକୁର।
ଚାରି ଗୋଡ଼ିଆ କୁକୁର ନିଏ। ଦି ଗୋଡ଼ିଆ କୁକୁର।
ଦି ଗୋଡ଼ିଆ।
ଦି ଗୋଡ଼ିଆ କୁକୁର, ଠିକ ଠିକ।
ହଁ।
ଆଉ ଏବେ କହିଯା, ତୁ ତ କିଏ କିଏ କଣ ଡାକନ୍ତି?
ହଁ, ଏବେ ଭାଇ। ଏବେ ଭାଇ।
ନନା କଣ ଡାକେ?
ପାଉଲୁ।
ଧନ ନା?
ଗୁଦୁଡ଼ି।
ଦେଇ?
ଗୁଦୁଡ଼ି।
ଗୁଦୁଡ଼ି।
ଗୁଦୁଡ଼ି, ଗୁଦୁଡ଼ି।
ଦେଇ କଣ ଡାକେ?
କ୍ରିସ୍।
ଆଉ ଦୀପା ଦେଇ?
କ୍ରିସ୍।
ସୁନା ଭାଇ, ସୁନା ଭାଇ।
ସୁନା ଭାଇ ନା ଚୋପା ଭାଇ?
ହଉ, ଆପୁ।
ଏଟୋକା।
କ୍ରିସ୍।
ଏଇ ଏଟୋକା।
ମୁଁ କଣ ଡାକେ?
କ୍ରିସ୍।
ଆଉ ବବୁଲୁ ନା?
ଗୁଦୁଲୁ।
ଦିଦି କଣ ଡାକେ?
ଧନ ବି।
ଧନ ବେ।
ମାମା କଣ ଡାକେ?
ବାବା ବି।
ବାପା? ହଁ।
ବାବା ବି।
ବାବା। ବୋଉ କଣ ଡାକେ?
ବଡ ପାଟିରେ କହ।
ବୋଉ କଣ ଡାକେ?
ବଡ ପାଟିରେ।
ବଡ ପାଟିରେ କହ।
ଧନ ବେ।
ଧନ ବେ। ଆଉ ବୁଢୀମା?
ଧନ।
ନାଣ୍ଡୁ ବେ। ଆଉ ବର୍ତ୍ତମାନ ଏଇ 2-3 ଦିନ ଭିତରେ ତୋର ସବୁ କଣ କଣ ନାଁ ଦିଆଯାଇଛି? ଯେମିତିକି ଟହଲିଆ, ଯେମିତି ନାଣ୍ଡୁଲୁ, ଆଉ କଣ ଦିଆଯାଇଛି?
ଆମେ ସେଦିନ ଯୋଉ ନାଁ କରୁଥିଲେ, କେତେଟା ହେଇଥିଲା?
କେତେଟା ହେଇଗଲାଣି ମନେ ନାହିଁ।
12ଟା, 12ଟା କି 14ଟା।
ହଁ, ଏଇ 2-3 ଦିନ ଭିତରେ କଥା କହ।
ହଁ, ଛାଡ଼, ତୁ ଏକାଧାରରେ ବହୁତ କଳାର ଅଧିକାର ଆମେ ଜାଣିଛୁ।
ମଲ୍ଟି ଟ୍ୟାଲେଣ୍ଟେଡ ଛୁଆ।
ସରିଛି।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।